ହାଇଲୋ କିଆ ନଈ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦେହେ ଇଏ ଲଗେଇ ହେଲି। ସାଲା ଛତରା ଟୋକା ଯେତେ କାଇଁ ଟୁଙ୍ଗି ମାରନ୍ତି ମତେ, ଗୋରା ଦେହ ମୋର ଦେଖିବାକୁ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ହାଇଲୋ କିଆ ନଈ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦେହେ ଲଗେଇ ହେଲି। ହାଇଲୋ କିଆ ନଈ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦେହେ ଲଗେଇ ହେଲି। ସାଲା ଛତରା ଟୋକା ଯେତେ କାଇଁ ଡୁଙ୍ଗି ମାରନ୍ତି ମତେ, ଗୋରା ଦେହ ମୋର ଦେଖିବାକୁ ଖାଲି କଲବଲ କଲବଲ। ଇଉ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ। ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ତତେ ଭଣ୍ଡେଇ ଦେଲା ରଙ୍ଗ ପସରା।
ଆଜ୍ଞା, ମର୍ଯ୍ୟାଦା ପୁରୁଷ ପରା ଶ୍ରୀରାମନନ୍ଦନ।
ତତେ ଭଣ୍ଡେଇ ଦେଲା
ସଙ୍ଗତରେ ଘେନି ପରା ଅନୁଜ ଲକ୍ଷ୍ମଣ।
ତତେ ଭଣ୍ଡେଇ ଦେଲା
ଗଙ୍ଗା ନଦୀ କୂଳେ ଯାଇ ହେଲେ ଉପଗତ।
ଖେଳା ଲୋ ଖଞ୍ଜନାଖି, ଖେଳା ଲୋଡ଼ା ଖଞ୍ଜନାଖି, କିସା ହାସ କଲୋ ରେ ଏ ଖରା ପତୁ ହେଲୋ ରେ, ଆରେ ଖରା ଆ ପତୁ ହେଲୋ ରେ। ଖରବ ହୋଏ ସୁରତରୁ କୁସୁମେ ବାଞ୍ଚିଲୁ ରେ, ଆରେ ଖେଦ ବୀଜ ନିଜରୁଦ, ଖେଦ ବୀଜ ନିଜରୁଦ, କେଦା ରେ ବିଞ୍ଚିଲୁ ରେ। ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ତତେ ଭଣ୍ଡେଇ ଦେଲା ରଙ୍ଗ ପସରା।
ବାଙ୍କ ହଇରାଣ କରେନି ରେ।
ନାଇଁ ମ।
ଦେଖିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅହଲ୍ୟାକୁ ଉଦ୍ଧାର କରି ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ।
କାହିଁକି? ଆଜ୍ଞା କଣ କଲା ସେ?
ପୁଅ,
ଆଜ୍ଞା।
ଟିକେ ଅଳ୍ପ ଟିକେ ଶ୍ରବଣ ଦିଏ।
ହଁ, କହୁଛି।
ପହଞ୍ଚିଗଲେ ଗଙ୍ଗା କୂଳରେ, ଦେଖି ପକେଇଲେ 84 କାଠି ଗଙ୍ଗା।
ହଁ ହଁ। ହେ 84 କାଠି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପଚାରିଲେ, ଏତେ ବଡ଼ ନଦୀ
କେମିତି ଯିବା?
ଯିବା କେମିତିଆ?
ଡଙ୍ଗାରେ।
ପ୍ରଥମେ ଆମେ ଆଗେ ଆସିବା ଦକ୍ଷିଣ ଓଡ଼ିଶା ଆଜ୍ଞା।
ଆଜ୍ଞା।
କବି ସମ୍ରାଟ ଭଞ୍ଜ କାବ୍ୟ ପଦ ହୁଡ଼ିଲୁ।
କଣ କହିଲେ ବାଞ୍ଝ? ଆରେ କଂସା ଯାକରେ ଝାଞ୍ଜ, କବି ଯାକରେ ଭଞ୍ଜ, କାଠ ଯାକରେ ମଞ୍ଜ, ନାରୀ ଯାକରେ କହିବିନି, ତମେ କହିବ।
ମାଡୁଆ।
ହେଇ।
ଆଜ୍ଞା, କହିଲେ କବି ସମ୍ରାଟ ଭଞ୍ଜ ବୈଦେହୀ ବିଳାସ ଅନୁପ୍ରାସରେ।
କଣ କହିଦେଲେ?
କହିଲେ ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ।
ହଁ, ମଦି ବିଷ୍ଣୁ ପଦ ଇକାର ଭେଦ ଶବଦ।
ତରଣୀରେ ଗତାଗତ
ତହି ଉଚିତ, ତରଣୀରେ ଗତାଗତ ତହି ଉଚିତ।
ବିଶାରଦ ସେ ସାମନ୍ତ
ମତରେ ଦାସ ସେବିତ, ଆଉ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ।
ଡାକନ ଶୁଣନ୍ତେ ରଘୁ ନାଥ
ନାଥ କଥିତ।
ବିଷଧର ପ୍ରାୟ ତୁହିରେ ବିଷ
ବିଷଧର ପ୍ରାୟ ତୁହି
ବେଳେ ନେତ୍ର ଢାଳି ଶୁଣ
ଉଦାର ନୋହି। ବିଷଧର ପ୍ରାୟ ତୁହି, ବିଷଧର ପ୍ରାୟ ତୁହି, ବେଳେ ନେତ୍ର ଢାଳି ସ୍ୱାହା ଉଦାର ନୋହି।
ସମ୍ମାନୀୟ ସୁଧୀ ସମାଜ, ମର୍ଯ୍ୟାଦା ପୁରୁଷୋତ୍ତମ ପହଞ୍ଚିଗଲେଣି ଗଙ୍ଗା ନଦୀ କୂଳରେ।
ଆଚ୍ଛା। ହଁ, ଭଲ।
ଅଯୋଧ୍ୟା ସରକାର ପଚାରିଲେ, ହେ ଗୁରୁଦେବ,
ହେ ଗୁରୁଦେବ,
ଏ ନଦୀ କିଏ?
ଏ ନଦୀ କିଏ କହ?
ଏତେ ବଡ଼ ନଦୀ, ଏ କୂଳରେ ଆମେ ପହଞ୍ଚିଗଲେ, ଏ ନଦୀର ମହାତ୍ମ କ'ଣ?
ଆଚ୍ଛା। ହଁ, କହୁଛ।
ପୁଅରେ, ଏ ବାଙ୍କୁ, ଟିକେ ନ ଅନୁପ୍ରାସକୁ ପଳେଇବା।
ଆଜ୍ଞା। କଣ କହୁଛ?
କବି ଆସିବେ, ପାଠ ପଢି ନାହାନ୍ତି, ଚାଟଶାଳୀ ଯାଇନାହାନ୍ତି, ଖଡ଼ି ଧରି ନାହାନ୍ତି।
ଆଚ୍ଛା।
ଘର ହେଲା ଶଙ୍ଖେଇ, ନା ହେଲା ବିଶ୍ୱନାଥ ଦମ୍ପତି ଆଜ୍ଞା।
ହେ। କଣ କହିଲେ?
କହିଲେ ନ ଅନୁପ୍ରାସରେ ଗୋଟିଏ ପଦ। କହିଲେ ନରଙ୍କ ନରକ ଫରକ କାରକ ତାରକ ପଦେ ତତ୍ପରତା।
ନର ସେ ଘୁଷେ କରତା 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 ସେହୁ ସେ ଦେବେ ସେ କରତା।
ନାଗେନ୍ଦ୍ର ସନ୍ତାପ ଦାନେ ଦକ୍ଷ ତାପ
ନାଗେନ୍ଦ୍ର ସନ୍ତାପ ସେହୁ ସେ ଦେ ତାପ।
ପାପ ନିସ୍ତାରେ ବଳବନ୍ତା। ଆରେ ନ ଗଜା ନ ଗଜା
ନଗଜା
ନାଥେ ସଦା ଅନୁଗ୍ରହ ଯେ।
ଆରେ ନଗଜା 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 ସେ ଗୋ ସେ ଦେବେ ସେ କହନ୍ତେ।
ଆଜ୍ଞା ନିବାସ ଯାହାର ଶଙ୍ଖ ଆଦିଙ୍କର
ଆରେ ନିରାତ ଯାହାର ଶଙ୍ଖ କର
ଅତି ବିମଳ ବିଗ୍ରହ।
ଅଜା। ଆରେ ନଗଜା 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 ସେ ସେ ଦେବେ କହନ୍ତେ।
ଆରେ ନାଥେ ସଦା ଅନୁ। ବିଶ୍ୱାମିତ୍ର କହିଲେ ପାପ ବିନାଶିନୀ ଗଙ୍ଗା।
ହଁ ହଁ ଆଜ୍ଞା।
କହିଲେ ନରକ ନରକ ଫରକ କାରକ ତାରକ ପଦେ ତତ୍ପରତା।
ନା।
ଗାଇଲେ ଏମିତିଆ ପଦ ଗାଇବ।
ଏମିତିଆ ପଦ ଗାୟ ନା, ତମେ ଏମିତି ଗାଉଥିଲ।
ପରେ ନରଙ୍କ ନରକ କହିଲେ ମନୁଷ୍ୟମାନଙ୍କ, ନରକ ପତନର ସମସ୍ୟା।
ନରଙ୍କ। ଆଜ୍ଞା। ନଳକ। ଟିସ୍ ଟିସ୍।
ନରଙ୍କ ନରକ ଫରକ ତାକୁ ଯିଏ ଫରକ କରିଦିଏ, କାରକ ତାକୁ ଯିଏ କରିପାରେ, ତାରକ ଯିଏ ତାରଣ କରିଦିଏ, ପଦେ ତତ୍ପରତା।
ଆହା। ଫରକ। ହେ। ଆହା। କଣ କହୁଛ? ଏ। ହଁ।
ଏ ନରମାନଙ୍କର ନର୍କ ଯାତନାକୁ ଯିଏ ଫରକ କରିଦିଏ ସେଇ ମା ଗଙ୍ଗା।
ଆଚ୍ଛା। କଣ କହୁଛ?
ନାଗେନ୍ଦ୍ର ସନ୍ତାପ ଦାନେ ଦକ୍ଷ।
ଏ ବୁଝିହେଲାନି।
ନାଗେନ୍ଦ୍ର ନାଗ ହେଲେ କିଏ ସେନା?
ନାଗେନ୍ଦ୍ର। ହଁ।
ହସ୍ତି।
ହସ୍ତି।
ତାଙ୍କ ଭିତରେ ଇନ୍ଦ୍ର ରାଜା ହେଲେ ଐରାବତ।
ଐରାବତ।
ତାଙ୍କୁ ଯିଏ ସନ୍ତାପ ଅର୍ଥାତ ଦୁଃଖ ଦବା ବାଲା ପାପନାଶିନୀ ଗଙ୍ଗା।
ଗଙ୍ଗା।
କୋଉ ଦିନ ଦେଲେ ଯୋଉ କଥାରେ ଅଛି ଗୋଟା ଗଜମୂର୍ଖ କିରେ ତୁ।
ଏ କେଡ଼େ ଗଜ ମୂର୍ଖ କିରେ।
ଆଜ୍ଞା ଗଜମୂର୍ଖ ବୋଲି କାହିଁ କୁହାଗଲା?
ହଁ।
ଜଣେ ଲୋକକୁ ଗୋଟେ ଉଦାହରଣ ଦିଆଯାଏ, ଆରେ ତୁ ଗୋଟା ଗଜମୂର୍ଖ କିରେ।
ହଁ। ହଁ। ମୂର୍ଖ।
ଗଜମୂର୍ଖ ବୋଲି କାହିଁ କୁହାଗଲା?
ତାର ଅର୍ଥ କଣ?
ଆଜି ଗୁଣିଗଣ ସାମନ୍ତେ ମୋର ଶୁଣ ମନ ଦେଇ ହେ ଶୁଣ,
ମନ ଦେଇ ହେ ଶୁଣ ମନ ଦେଇ,
ଯାହା କିଛି ନ୍ୟାୟମାନ କହିବି ବୁଝାଇ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଜଗତଟା ମିଥ୍ୟା ଏକା ସତ୍ୟ ନାରାୟଣ।
ଏକ ଦିନରେ ଆଜ୍ଞା
ହୁଁ।
ଯେତେ ସଗର ବଂଶ ସମସ୍ତେ ଜଳି ଯାଉଥିଲେ।
ହଁ। କଣ କହୁଛ?
କୂଳରେ ଜନ୍ମ ହେଲେ ଜଣେ ଏକମାତ୍ର ଭଗୀରଥ।
ହେ।
ତପସ୍ୟା କରି ଗଙ୍ଗାକୁ ଆଣିଲେ।
ବାহ।
ପରେ ସେଇଥିପାଇଁ ଆଉ ଗୋଟିଏ ପଦ କହିଲେ, ଆଜି ନଖ କୋଣେ ହୀରା କୋଣ ପ୍ରାୟ ପରା,
ଆଜ୍ଞା। କହିଦଉନ। ନଖ କଣେ ହୀରା କୋଣ ପ୍ରାୟ ପରା,
ବିରାଜୁଥିଲି ବରାବର।
ଆରେ ବିରାଜୁଥିଲେ ବରାବରରେ ବଲା, ବିରାଜୁଥିଲେ ବରାବର।
ଆଜି ନାଥ କେଉଁ ଅପରାଧେ ମୋରେ କୋପ,
ନାଥ
ଗଙ୍ଗା ନଦୀକି ଯେତେବେଳେ ଆଜ୍ଞା ଭଗୀରଥ ଆଣିଲେ, ଗଙ୍ଗା କହିଲେ ମୁଁ ବିଷ୍ଣୁଙ୍କ ନଖ କୋଣରେ ଯିବି।
ଆଜ୍ଞା, ହଁ ହଁ।
କାହିଁକି ନା ବୈକୁଣ୍ଠରୁ ଖସିବି।
କାହିଁକି? ହଁ,
ନରକ ହେଲେ 84 କାଠି ଜଳ ପଇଲେ ସେ ପାତାଳରେ ଗମନ କରିବ।
ଭୋଜି ଏ
ୟାକୁ କିଏ ଜଣେ ବହିବ ଦେଖ।
କଣ କହୁଛ?
ତେଣୁ ପୁଅରେ ଭଗୀରଥ କହିଲେ, ମା ଏଥିପାଇଁ କ'ଣ ଦରକାର?
ଆଜ୍ଞା? କଣ କହିଲେ? ହଁ,
ନା ତମେ ଯଦି ଶିବଙ୍କୁ ତପସ୍ୟା କରିବ, ଶିବ ଯଦି ଚାହିଁବେ ରକ୍ଷା କରିବେ।
ଆଚ୍ଛା, ହେ ହେ ହେ,
ଭଗୀରଥ କହିଲେ ଠିକ ଅଛି, ଯଦି ମୋ ପିତୃପିତା ରକ୍ଷା କରିବା ପାଇଁ
ଠିକ ଅଛି, ଆଚ୍ଛା,
ମୋତେ ନରକକୁ ଯିବାକୁ ପଡ଼େ ତାହେଲେ ମୁଁ ନରକକୁ ହିଁ ଯିବି।
ଯିବି।
ମା, ତାହେଲେ ମୁଁ ଶିବ ମନ୍ଦିର ଯାଉଛି।
ମା, ବାহ।
ଆଜି ବୋଲୁ ସୁକୁମାରୀ ବାହାର ସୁନ୍ଦରୀ ନିତ୍ୟ ପରକରମ ସାରି ଯେ,
ଆଉ ନିତ କର୍ମକୁ ସାରି ଯେ ଆସେ ଭଲା, ନିତ କର୍ମକୁ ସାରି ଯେ,
କୈଳାସ କନ୍ଦରେ ଜୟ ଦେବ ହରେ,
କୈଳାସ କନ୍ଦରେ ଜୟ ଦେବ ହରେ
ପଞ୍ଚାକ୍ଷର ମନ୍ତ୍ର ସ୍ମରି ଯେ।
ନା।
ରହ, କୈଳାସ ପର୍ବତରେ ପହଞ୍ଚିଗଲେ କିଏ ସେନା ଭଗୀରଥ। ପିତୃପିତା ମାନେ ସମସ୍ତେ ଜ୍ୱଳନ ହଉଛନ୍ତି।
ଆହା,
ଆଜ୍ଞା ଗୋଟେ ପୁଅଟି ଆମେ ଜନ୍ମ କରିଛେ କାହିଁକି ନା ପିତୃପିତାଙ୍କ ଉଦ୍ଧାର ପାଇଁ।
କାହିଁକି? ବାବା ବାह,
ଆଜି ଯୋଉ କ୍ଷେତ୍ରରେ ପହଞ୍ଚିଛେ, ଏ ଯୋଉ ମହାନ ଆତ୍ମାଙ୍କର ନିର୍ବାଣ ମୁକ୍ତି ପାଇଁ, ନରକ ଯାତନାରୁ ପାରି ହେବା ପାଇଁ ଆଜି ତାଙ୍କର ପୁଅ ଝିଅ ବୋହୂ ଭଣଜା ଭାଣଜି ଯିଏ ଅଛନ୍ତି ସମସ୍ତେ ଆଜ୍ଞା କର୍ମ କରିଛନ୍ତି।
ଆଚ୍ଛା, ବାବା ବାହ, ଆହା, ଏ ବାସ୍,
ତେଣୁ ଭଗୀରଥ କହିଲେ, ଧିକ ଏହି ପ୍ରାଣ ଯେ ପିତୃପିତା କାର୍ଯ୍ୟେ ନୁହେଁ କାରଣ।
ହଁ, ଧିକ ଏହି ପ୍ରାଣ ଏବେ ପିତୃ କାର୍ଯ୍ୟରେ ନୁହେ ସମର୍ପଣ, ଧିକ ଏହି ପଣ।
କହିଲେ ମୋ ଜୀବନକୁ ଧିକି, ସେଇ ପୁଅକୁ ଧିକି, ଯୋଉ ପୁଅ ପିତାମାତାଙ୍କର କର୍ମ ନ କରେ।
ତାହେଲେ ପୁଅ କେତେ ପ୍ରକାର?
ପୁଅ ତିନି ପ୍ରକାର,
ତିନି ପ୍ରକାର ପୁଅ କଣ?
ଉତ୍ତମ, ମଧ୍ୟମ, ଅଧମ।
ତାହେଲେ ଦେଖିବା ଉତ୍ତମ ପୁଅ କି?
ପୁଅ ଗୋଟିଏ ଗୋଟିଏ ଶ୍ଲୋକ ନେଇକି ଯିବାରେ।
ହଁ ହଁ ହଁ,
ଉତ୍ତମ ପୁଅ କିଏ?
କିଏ?
ଜୀବନ୍ତେ ବାକ୍ୟକରଣ
ହଁ
ମୃତା ହେ ଭୁରି ଭୋଜନ।
ହଁ
ପୁଅରେ ଗୟାନ୍ତେ ପିଣ୍ଡଦାନେ ସହ
ହଁ
ତ୍ରିଭି ସୁପୁତ୍ର ଲକ୍ଷଣ।
ହଁ।
ଯେ ସୁପୁଅ ଜୀବନ୍ତେ ବାକ୍ୟକରଣ, ଜି ଥିଲା ପର୍ଯ୍ୟନ୍ତ ଯେ ପିତାର ଆଜ୍ଞାକୁ ପାଳନ କରେ, ସେଇ ହଉଛି ବାକ୍ୟକରଣ।
କଣ ଜୀବନ୍ତେ ବାକ୍ୟକରଣ? ହଁ ହଁ, ଜି ଥିଲା ବେଳେ ଯିଏ ବୋପା ମାକୁ ଭିନ୍ନ କରିବ ଠିକ କରିଛି।
ଭିନେ କଲଣୁ ସେଇ ଯୋଗୁଁ ସୁଖରେ ଅଛି।
ଆଉ କଣ?
କଣ ସୁଖ ପାଉଛୁ କିରେ ପୁଅ?
ଭଲ ପଇସା ପାଉଛି।
ଏବେ ବାପା ବଡ଼ ନା ତୋ ପାଖରେ ଆଉ କିଏ ବଡ଼?
ମୋ ପାଖରେ ମୋ ସ୍ତ୍ରୀ ବଡ଼।
ଏଟା କେତେ ଚଲାଖିଆ ପିଲାଟା କିରେ।
ଆଉ କଣ?
ଆରେ ବାପା ମାଠୁ ବଡ଼ ହେଲା ସ୍ତ୍ରୀ।
ହଁ, ସ୍ତ୍ରୀ।
କୋଉ ଗୁଣରେ?
ସବୁ ଗୁଣରେ।
ଗୋଟେ ଗୁଣ କହିପାରିବୁ?
ଯଜ୍ଞକୁ ଗଲାବେଳେ କୁମ୍ଭ ବୁଡ଼ିବା ପାଇଁ ଦରକାର କିଏ କଳସ ଯାତ୍ରାରେ?
ସ୍ତ୍ରୀ।
ପିଣ୍ଡ ଦେଲା ବେଳେ ଦରକାର କିଏ?
ସ୍ତ୍ରୀ।
ବାଇକରେ ପଛରେ ବସିକି ସୁନ୍ଦର ହବ କିଏ ସାଙ୍ଗରେ ଗଲେ?
ସ୍ତ୍ରୀ।
ତାହେଲେ କୋଉ ଗୁଣରେ ବାପା ସୁନ୍ଦର?
ଏଇଥିପାଇଁ ଆପଣମାନଙ୍କୁ ମୁଁ ଜଗତକୁ ନେଇଯିବି।
ନା ତୁହି ପରା ଧନ ମୋର ଲୋ, ତୁହି ମୋ ଜୀବନ, ତୁହି ଚାଲିଗଲେ ଲୋ ମୋର ସୁଖୀ ଯିବ ପ୍ରାଣ, ତୁହି ଚାଲିଗଲେ ଲୋ ମୋର ସୁଖୀ ଯିବ ପ୍ରାଣ, ତୁହି ଚାଲିଗଲେ ଲୋ ମୋର ସୁଖୀ ଯିବ ପ୍ରାଣ।
ଏଇଟା କାହାକୁ ସ୍ମରଣ କଲୁ କିରେ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ କି ସ୍ମରଣା କଲୁ।
ହଁ।
ପରେ ଏଇଥିପାଇଁ ତତେ ସଂହିତା ଜଗତକୁ ନେଇଯିବି।
ଓ କଣ ସଂହିତା?
ମନୁ ସଂହିତା କହିଲେ ଆଜ୍ଞା, ମନୁ ସଂହିତା କହିଲେ ଉପାଧ୍ୟାୟ ଦଶାଚାର୍ଯ୍ୟಂ
ଏ ହଁ,
ଆଚାର୍ଯ୍ୟାଣଂ ସତ ପିତା ସହସ୍ରେତୁ ପିତୃତ ମାତା ଆଦରେଣ ତୀର୍ଥ୍ୟତେ।
ହେ ହେ ହେ।
ହେ ସଜନ, ମନୁ କହିଲେ, କହିଲେ ଉପାଧ୍ୟାୟ ଦଶାଚାର୍ଯ୍ୟଂ।
ଏ ହଁ, ଏ ମଣିଆ ବୋଉ ଶୁଣୁଥା, ସାର୍ କହୁଛନ୍ତି ତୋ ବିଷୟରେ।
ଏ ପୁଅ ମଣିଆ କିଏ କିରେ?
ମଣିଆ ହଉଛି ମୋ ପୁଅ।
ତା ବୋଉ କିଏ?
ତା ବୋଉ ମୋ ସ୍ତ୍ରୀ, ମାନେ ମୋ ମାଇପ।
ବୋକାଟା ଆଜ୍ଞା କହିଲେ।
ଏ
କହିଲେ ଉପାଧ୍ୟାୟ ଦଶାଚାର୍ଯ୍ୟଂ।
କହିଲେ କଣ ଧ୍ୟାୟ?
ଉପାଧ୍ୟାୟ।
କୋଉ ଧ୍ୟାୟ?
ଅର୍ଥାତ ଗୁରୁ। 10 ପ୍ରକାରର ଗୁରୁ।
ହଁ।
10 ପ୍ରକାରର ଗୁରୁଙ୍କୁ ପୂଜା କଲେ ଯେତିକି ପୁଣ୍ୟ, ଥରେ ଆଚାର୍ଯ୍ୟଙ୍କୁ ନମସ୍କାର କଲେ ସେତିକି ପୁଣ୍ୟ।
ହଁ ହଁ, ମନ ରଖେ।
100 ଆଚାର୍ଯ୍ୟଙ୍କୁ ନମସ୍କାର କଲେ ଯେତିକି ପୁଣ୍ୟ, ଥରେ ବାପାଙ୍କୁ ନମସ୍କାର କଲେ ସେତିକି ପୁଣ୍ୟ।
ଆଚ୍ଛା, ଓ
1000 ଥର ବାପାଙ୍କୁ ନମସ୍କାର କଲେ ଯେତିକି ପୁଣ୍ୟ, ଥରେ ମାକୁ ମୁଣ୍ଡିଆ ମାଇଲେ ସେତିକି ପୁଣ୍ୟ।
ହଁ, ବାସ୍।
ଆଚ୍ଛା, ଓ କଲୁ କାହିଁ କଲୁ କିରେ?
ମୁଁ ସେ ଭୂମିକାଟା ମୋର ସେଇଆ।
ଓଲ ତୋର କଣ ଭୂମିକା ହେଇଛି?
ଯାହା କହିଲ।
କଣ କହିଲି?
କଣ ଡାକିଲ?
ବାପା।
ଓ
ଆରେ ମୋ ବାପା ଇଏ ହବାକୁ ଯୋଗ୍ୟତା ହେଇଗଲା। ଏ ବାପା କେବେଠୁ ହେଲୁଣୁ?
ବାପା ମୁଁ 108 ପିଲାଙ୍କର ବାପା।
ବାପା କାହାକୁ କହନ୍ତି?
ଗୌର ଘଇତାକୁ।
ଏଇଟା ଏଡ଼େ ମୂର୍ଖଟେ।
ଆଉ ତାଙ୍କ ଗଣ୍ଠିଲି ବୁହା।
ଧନରେ ତେଣୁ କହିଲେ ଆଜ୍ଞା, ଗଙ୍ଗା କହିଲେ, କହିଲେ ତମେ ଥରେ ଯାଇକି ଶିବଙ୍କ ପାଦ ପଦ୍ମରେ ପ୍ରଣାମ କର।
ସାରେ। ହଁ, କହିଲେ, ଆଚ୍ଛା, ହଁ।
ପ୍ରଭାତରୁ ଉଠି ଭଗୀରଥ ଯାଇ ଗଙ୍ଗାଙ୍କ କୂଳରେ ଆଜ୍ଞା ଶିବ ମନ୍ଦିରରେ ପହଞ୍ଚିଗଲେ।
ହଁ। ଆଚ୍ଛା।
ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ତାଙ୍କୁ ଶିବଙ୍କ ମନ୍ଦିରରେ ପହଞ୍ଚିଗଲେ।
ଆଜ୍ଞା ହେ
ଶିବଙ୍କର ପ୍ରିୟ ମନ୍ତ୍ର କିଏ?
ପ୍ରିୟ ମନ୍ତ୍ର,
ପ୍ରିୟ ମନ୍ତ୍ର ଗୋଟିଏ ହେଲା ଷଡ଼ାକ୍ଷରୀ, ଗୋଟିଏ ହେଲା ପଞ୍ଚାକ୍ଷରୀ।
କହିଅ। ପଞ୍ଚାକ୍ଷରୀ।
ପ୍ରଥମେ ଷଡ଼ାକ୍ଷରୀ ମନ୍ତ୍ରଟିଏ ଧଇଲି।
ଆଚ୍ଛା।
ଓଙ୍କାର ବିନ୍ଦୁ ସଞ୍ଜାତ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଏକରେ ଗଲା ଓಂ, ତାପରେ ଆସିବ ନ।
ନ।
ନ ଜାତି ନୈବ ସମ୍ଭୂତ ନଚ ଜାତି ପରାମ୍ଭବ। ଏ ପୁଅ ନାନା ଶକ୍ତି ଧରଂ ଦେବ ନକାରାୟ ନମୋ ନମଃ।
ହଁ। ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଓମ ଗଲା, ନ ଗଲା ଆଜ୍ଞା ଆସିବ ମ।
ହଁ। ହଁ।
ମହାଦେବ ମହାତ୍ମନେ ମହାଯୋଗୀ ମହେଶ୍ୱର ମହାପାପ ହରେ ଦେବ ମଙ୍କାରାୟ ନମୋ ନମଃ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଆଜ୍ଞା ଓମ ଗଲା, ନ ଗଲା, ମ ଗଲା।
ମ ଗଲା।
ଶିବ ଶିବ ମହାଶକ୍ତି ତ୍ରୈଲୋକ୍ୟ ପୃଥ୍ୱୀ ବର୍ଦ୍ଧନ ଶିବମେକ ପରମ ବ୍ରହ୍ମ ଶିକାରାୟ ନମୋ ନମଃ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଓମ ଗଲା, ନ ଗଲା, ମ ଗଲା, ସି ଗଲା।
ଆଚ୍ଛା।
ପରେ ବୃଷଭ ବାହନ ଯେସଂ ବାସୁକି କଣ୍ଠ ଭୂଷଣ ବାମା ଶକ୍ତି ଧରଂ ଦେବ ବାକାରାୟ ନମୋ ନମଃ।
ଆଜ୍ଞା। ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଧନ ୟତେତ୍ର ଜ୍ଞାନ ଜ୍ଞେୟ ବ୍ରହ୍ମ ଜ୍ଞାନ ମହେଶ୍ୱର ସର୍ବ ଆଉ ସର୍ବଭୂତେଷୁ ଗୁରୁଷୁ ଆଉ ୟକରାୟ ନମୋ ନମଃ।
ଆଜ୍ଞା। ଓମ ନମ ଶିବାୟ, ଓମ ନମ।